କାର୍ଯ୍ୟକ୍ରମ ବିଷୟରେ ଆମେ କଥା ହେଲା ଭିତରେ ମୁଁ ତାଙ୍କୁ ପ୍ରସ୍ତାବ ଦେଲି, ଆରେ ମାନ୍ୟବର ମନ୍ତ୍ରୀ ମହାଶୟ, ଆପଣଙ୍କର ମନ୍ତ୍ରୀ ମହାଶୟ ଜଣେ ଫେମସ୍ ମନ୍ତ୍ରୀ, ଭାରି ଦିଲ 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 ଥିଲା ବାଲା ମନ୍ତ୍ରୀ, ତାଙ୍କର ସବୁବେଳେ ଦିଲ। ଯେତେବେଳେ ସୁଯୋଗ ପାଇଲେ ଏଥର ନିଜେ ମାନ୍ୟବର ମନ୍ତ୍ରୀ ଆପଣଙ୍କର ଏ ବିଭାଗର ଏକ ସର୍ବଭାରତୀୟ ସ୍ତରରେ ସମ୍ମିଳନୀ କରିବା ପାଇଁ କେନ୍ଦ୍ର ଏ ବିଭାଗର ମତ୍ସ୍ୟ ପଶୁପାଳନ ବିଭାଗର କେନ୍ଦ୍ର ମନ୍ତ୍ରୀ ନିଜେ ଆସିଥିଲେ। ସମସ୍ତ ଭାରତବର୍ଷର ବିଭିନ୍ନ ରାଜ୍ୟର ରାଜ୍ୟ ମନ୍ତ୍ରୀମାନେ ମଧ୍ୟ ଆମ ଓଡ଼ିଶାକୁ ଆସିଥିଲେ। ପ୍ରଥମ ଥରିକରି ସୁଯୋଗ, ତାଙ୍କର ସୌଭାଗ୍ୟ, ମୋର ମଧ୍ୟ ସୌଭାଗ୍ୟ, ଏଭଳି ଏକ ବିରାଟ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଆଜି ଆମ ଏଇଠି ଆରମ୍ଭ ହେଇଥିଲା ଏବଂ ଏ କାର୍ଯ୍ୟକ୍ରମ ସଫଳତାପୂର୍ବକ ମଧ୍ୟ ହେଲା ଏବଂ ମନ୍ତ୍ରୀ ମଧ୍ୟ ଏହାକୁ ସଫଳତାର ସହିତ କରେଇକିରି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କେନ୍ଦ୍ରବାଲାଙ୍କୁ ସେ ପୁରା ଖୁସି କରିଦେଇଛନ୍ତି। କେନ୍ଦ୍ରବାଲା ଓଡ଼ିଶାରେ ଯେକୌଣସି ଆମ ଏ ବିଭାଗର କାର୍ଯ୍ୟକ୍ରମ ହେବ ଏବଂ ଯୋଜନା ହେବ, ତାର କାର୍ଯ୍ୟାନ୍ୱୟନ ହେବ, ସେଥିପାଇଁ ଯାହା ବି କେନ୍ଦ୍ର ସହାୟତା ଦରକାର, ସେ କହିଲେ ମୁଁ ଆପଣମାନେ ଯାଇକରି ସେଠି କହିବା ପାଇଁ ପଡ଼ିବ ନାହିଁ। ସେ ମନ୍ତ୍ରୀ କହିଲେ ମୁଁ ଓଡ଼ିଶାକୁ ଆସିବି, କ'ଣ ଦରକାର ମୁଁ ଏଇଠି ଦେଇକି ଯିବି ବୋଲି। ଏ ପ୍ରକାରର ସେ ଖୁସି ହେଇକି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମରେ ବହୁତ ଗୁରୁତ୍ୱ ଥିବା କାରଣରୁ ଏବଂ ଆପଣଙ୍କର ଏ ମନ୍ତ୍ରୀ ବିଭାଗର ବି ନାଁ ସେ ଟିକେ ବଦଳେଇ ଦେଇଛନ୍ତି। ଜାଣିଛନ୍ତି ଆପଣମାନେ, ଏ ବିଭାଗର ନାଁ ହେଉଛି ଆପଣଙ୍କର ଉ ଚ ଉ ବିଭାଗ। ଉ ଚ ଉ ବିଭାଗ ମାନେ କ'ଣ ଜାଣିଛନ୍ତି? ତାଙ୍କ ବିଭାଗ ନୂଆ ନାଁ ଦେଇ ଦେଇଛନ୍ତି ସେ। ଉରେ ହେଲା ଉଡ଼ନ୍ତା, ଚରେ ହେଲା ଚଳନ୍ତା, ଆଉ ବୁରେ ହେଲା ବୁଡ଼ନ୍ତା। ଚଳନ୍ତା, ଉଡ଼ନ୍ତା, ଚଳନ୍ତା, ବୁଡ଼ନ୍ତା ବିଭାଗ। କ'ଣ ବୁଝିଲେ? ଉଡ଼ନ୍ତା ମାନେ ପକ୍ଷୀ, କୁକୁଡ଼ାଠୁ ଆରମ୍ଭ କରିକିରି ଯେଉଁ ପକ୍ଷୀ ଏସବୁ ତାଙ୍କ ବିଭାଗରେ ଅଛନ୍ତି ନା ନାହିଁ, ସିଏ ହେଲା ଉଡ଼ନ୍ତା, ତାଙ୍କ ବିଭାଗ ଦେଇଦେଲେ। ଆଉ ଗୋଟେ ହେଲା ଚଳନ୍ତା, ଯେଉଁମାନେ ଭୂଇଁରେ ଚାଲିବେ ସବୁ, ଗୋ ସମ୍ପଦ ହେଇପାରନ୍ତି, ଛେଳି ମେଣ୍ଢା ସବୁ ହେଇପାରନ୍ତି, ଇଏ ହେଲା ଚଳନ୍ତା ବିଭାଗ। ଆଉ ଗୋଟେ ହେଲା ବୁଡ଼ନ୍ତା। ବୁଡ଼ନ୍ତା ପାଣିରେ ଯେଉଁମାନେ ବୁଡ଼ିକି ପହଁରୁଥିବେ, ସେ ମାଛ ହୁଅନ୍ତୁ, କୁମ୍ଭୀର ହୁଅନ୍ତୁ, ବେଙ୍ଗ ହୁଅନ୍ତୁ, ସେ ବିଭାଗର ମଧ୍ୟ ସେ ହେଉଛନ୍ତି ମନ୍ତ୍ରୀ। କାହିଁକି ସେ କିଭଳି ଭାବରେ ଇଏ ଉଡ଼ନ୍ତା, ଚଳନ୍ତା ଆଉ ବୁଡ଼ନ୍ତା ବିଭାଗ ତାଙ୍କ ହାତରେ ଅଛି, ସେ ଭାରି ଖୁସି ଅଛନ୍ତି। ମୁଁ ତାଙ୍କୁ କହୁଥିଲି ଯେ ମୁଁ ଗୋଟେ ଫାର୍ମ ହାଉସ୍ କରିବା ପାଇଁ ଚାହୁଁଛି। ସେ କହିଲେ ବଢ଼ିଆ କଥା, ଯଦି ମୁଖ୍ୟମନ୍ତ୍ରୀ ଫାର୍ମ ହାଉସ୍ କରିବେ ତାହେଲେ ମୁଁ ସବୁ ପ୍ରକାରର ବ୍ୟବସ୍ଥା ମୁଁ ଯୋଗାଇ ଦେବି। ସେଠିକାର ଆମର ଅଧିକାରୀମାନେ, ଅର୍ଥାତ୍ ଯେଉଁମାନେ ମୋ ଅଞ୍ଚଳରେ ଯେଉଁମାନେ ମନେକର ଆସିଥିବେ କିମ୍ବା ମୋ ଜିଲ୍ଲାର ଯେଉଁମାନେ ଥିବେ କିମ୍ବା ଯିଏ ଏକ୍ସପର୍ଟ ଥିବେ, ଯିଏ ବି ଯେଉଁଠି ଥାଉ ନା କାହିଁକି, ତାକୁ ନେଇକି ଆମେ କେମିତି ଫାର୍ମ ଗୋଟେ କରିବୁ, ଇଏ କଥା ଟିକେ କଲେ ଭଲ ହେବ। ବୁଲୁ ବାବୁ ତ ବୋଧେ ଭଲ ଫାର୍ମ ହାଉସ୍କୁ ଭଲ ପାଆନ୍ତି, ସେଠି ସାହାଯ୍ୟ କଲେ ଆମେ ଟିକେ କରିପାରନ୍ତି ବୋଧେ। ତ ବାସ୍ତବିକ ଆଜିର ଯୁବପିଢ଼ି ଫାର୍ମ ହାଉସ୍ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣମାନେ ଟିକେ ସେଥିରେ କେବଳ ଖାଲି ଲିଆସନିଂ କରିଦେବେ, ନିଜେ ଆଗ୍ରହ ପ୍ରକାଶ କରନ୍ତୁ, ଡାକନ୍ତୁ ସେମାନଙ୍କୁ, ସମସ୍ତଙ୍କର ବ୍ୟବସ୍ଥା ସରକାର ଦେବା ପାଇଁ ରେଡ଼ି ଅଛନ୍ତି। ସେଥିରେ 50% ଆପଣଙ୍କର ଆର୍ଥିକ ପ୍ରୋତ୍ସାହନ ଆପଣଙ୍କର ଅଛି, 50% ଆପଣଙ୍କର ଡିସକାଉଣ୍ଟ କ'ଣ କହୁଛନ୍ତି, ସବସିଡ଼ି ବ୍ୟବସ୍ଥା ଅଛି। ଇଏ ବ୍ୟବସ୍ଥାକୁ କରିପାରିବା ଆମେ। ତାକୁ ଯଦି ଖାଲି ଯୁବପିଢ଼ିକୁ ଆପଣ ଥରେ ଯଦି ଆପଣ ଲାଇନ୍ କରିଦେବେ, ତାହେଲେ ସେମାନେ ଫାର୍ମ ହାଉସ୍ କରିବା ପାଇଁ ରେଡ଼ି ହେବେ ଆଉ ସେଥିରେ ପ୍ରଚୁର ଲାଭ ପାଇବେ, କ୍ଷତି ନାହିଁ। ବୁଲୁ ବାବୁ, ଆପଣ କରିଛନ୍ତି କି ନାହିଁ? ତ ଭଲ ଫାର୍ମ ହାଉସ୍ଟେ କରନ୍ତୁ, ଯାହାଫଳରେ କି ଆମେ ନିଶ୍ଚିତ ଭାବରେ ସେଥିରେ ଆର୍ଥିକ କ୍ଷେତ୍ରରେ ଅଧିକ ଆଗକୁ ଯିବା ପାଇଁ ହେଲେ ଇଏ ବିଭାଗ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ଅର୍ଥାତ ଉଡ଼ନ୍ତା ଚଳନ୍ତା ଆଉ ବୁଡ଼ନ୍ତା ବିଭାଗ, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆର୍ଥିକ କ୍ଷେତ୍ରରେ ଓଡ଼ିଶାରେ ଇଏ ଗୋଟିଏ ବହୁତ ବଡ଼ ଭୂମିକା ନିଭେଇ ପାରିବ। ସେଥିପାଇଁ ଯୁବବର୍ଗମାନେ କେମିତି ଆଗକୁ ଆସିବେ ଆଉ ଯୁବ ସମାଜ କୃଷି ପଶୁପାଳନକୁ ଅଧିକ ଗୁରୁତ୍ୱ କେମିତି ଦେବେ, ତାହା ଉପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭୂମିକା ବହୁତ ଅଛି। ଆପଣମାନେ ସେଥିରେ କେବଳ ଯଦି ସହଯୋଗର ହାତ ବଢ଼େଇବେ ଏବଂ ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣମାନେ ଜଣେ ଜଣେ ଚାକିରିଆ ଲୋକ, ସରକାରୀ କର୍ମଚାରୀ ବୋଲି। ଆପଣମାନେ ସେବକ, ଆମେ ସେବା କରୁଛୁ ଏବଂ ଗୋପାଳନ ସେବା କରିବାର ଭୂମିକା ନେଉଛୁ। ଗୋପାଳନ ସେବାର, ଗାଈ ସେବାର ଠାରୁ ବହୁତ ପୁଣ୍ୟ କାମ ଆଉ ଏ ଜଗତରେ ନାହିଁ। ନେତୃତ୍ୱରେ, ଗୋଟିଏ ଦଳର ନେତୃତ୍ୱରେ ଯଦି ନିରନ୍ତର ଭାବରେ 24 ବର୍ଷ ନିରଙ୍କୁଶ ଶାସନ ଭିତରେ ଯଦି ଗୋଟିଏ ସରକାର ରହିବ, ତାହେଲେ ସେ ରାଜ୍ୟର ବିକାଶ ଭାରତବର୍ଷରେ ନମ୍ବର 1 ହେବା କଥା। ଇଏ ବାସ୍ତବିକ କଥା କି ନାହିଁ? ନମ୍ବର 1 ହେବା କଥା। ଆମେ କେଉଁଠି ଅଛନ୍ତି ଆଜି ଭାରତବର୍ଷରେ? ଏଣୁକରି ଆମକୁ ଆଜି ଆଗକୁ ଯିବା ପାଇଁ ପଡ଼ିବ, ତାହା ମଧ୍ୟ ଦ୍ରୁତ ଗତିରେ।
ଆଉ ସେଥିପାଇଁ ମଧ୍ୟ ଦରକାର ହେବାର ଥିଲା ଡବଲ ଇଞ୍ଜିନର ସରକାର ଦରକାର ଥିଲା କି ନାହିଁ? ଡବଲ ଇଞ୍ଜିନର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ଆସିକିରି ନିର୍ବାଚନ ପୂର୍ବରୁ ଆପଣମାନଙ୍କର ପାଖରେ କଥା ରଖିଥିଲେ, ଆପଣମାନେ ମୋତେ ଓଡ଼ିଶାବାସୀ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ମୁଁ ଓଡ଼ିଶାର ବିକାଶକୁ ଡବଲ ଅର୍ଥାତ୍ ଦ୍ୱିଗୁଣା କରିକିରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ଭିତରେ ମୁଁ କରିକି ଦେଖେଇବି 25 ବର୍ଷର କାମକୁ। ଆଉ ଆପଣମାନେ ସମସ୍ତେ ସମ୍ମତି ପ୍ରଦାନ କରି ଡବଲ ଇଞ୍ଜିନ ସରକାର ମଧ୍ୟ ଓଡ଼ିଶାରେ ପ୍ରଥମ ଥର କରି, ଇଏ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟିକୁ, ଏକ ରାଷ୍ଟ୍ରବାଦୀ ଦଳକୁ ଆପଣ ଦାୟିତ୍ୱ ଦେଇଛନ୍ତି ଡବଲ ଇଞ୍ଜିନ ସରକାର। ହଁ କି ନାହିଁ? ଆପଣମାନେ ଦେଇଛନ୍ତି। ଆମକୁ ମଧ୍ୟ ଡବଲ ବା ଦ୍ୱିଗୁଣାର ବିକାଶ ଆମକୁ ଦରକାର ଅଛି। ଆଉ ସେଥିପାଇଁ ଆମ ସମସ୍ତଙ୍କୁ ମିଳିତ ପ୍ରୟାସରେ ଇଏ କାମ କରିବା ପାଇଁ ପଡ଼ିବ। ଏକୁଟିଆ ସରକାର କଲେ କରିପାରିବେ କି ନା? ଏକୁଟିଆ ଲୋକମାନେ କରିପାରିବେ ନା? ସେଥିପାଇଁ ଗୋଟିଏ ପଟେ ଜନତା ଜନାର୍ଦ୍ଦନ, ଆଉ ଗୋଟିଏ ପଟେ ସରକାର, ଆଉ ମଝିରେ ଆପଣମାନେ ସେଥିରେ ସେତୁବନ୍ଧ ଭଳିଆ ସରକାର ସହିତ ଚାଷୀଙ୍କ ସହିତ ଯଦି ମିଳିତ ଭାବରେ ଆମେ ଲାଗିକି କରିବା, ତାହେଲେ ଇଏ ବିଭାଗକୁ ଆମେ ନମ୍ବର ୱାନ୍ କରିପାରିବା ନାହିଁ? ଚାଷୀମାନଙ୍କୁ ଆଗକୁ ନେବାର ଅଛି, କାମ କରିବାର ଅଛି। ସମସ୍ତ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ସହିତ ସମସ୍ତ ପ୍ରକାରର ଏ ବିଭାଗକୁ ସଶକ୍ତକରଣ କରିବା ପାଇଁ ଆମ ସରକାର ବଦ୍ଧ ପରିକର ଅଛି। ଆଉ ଆପଣମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଆପଣମାନଙ୍କର ବହୁତ ସମସ୍ୟା ଥିବ, ସେ ସମସ୍ୟାକୁ ଆପଣମାନେ ବିଭିନ୍ନ ଫୋରମ୍ ମାଧ୍ୟମରେ ଆପଣ ସାମ୍ନାକୁ ଆଣୁଛନ୍ତି, ଆଲୋଚନା ହେଉଛି। ଗତ ବିଧାନସଭାରେ ମୁଁ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି। ଆପଣମାନେ ବହୁତ ସମୟରେ ବିଭିନ୍ନ ଦାବି ବି କରୁଥିଲେ। ସେ ଦାବି ଭିତରେ ମୋତେ ବି ଡାକିଛନ୍ତି। ମୁଁ ବି ସେ ଦାବି ଭିତରେ ଆପଣମାନଙ୍କର କଥାକୁ ନେଇକରି ବିଧାନସଭା ଭିତରେ ସରକାରଙ୍କ ଉପରେ ମୁଁ ମଧ୍ୟ କଥା ରଖିଥିଲି ଏବଂ ସରକାର ପାଖରେ ମୁଁ ବି ଦାବି କରିଛି ଯେ ଆମର ଇଏ ବିଭାଗର ସମସ୍ତ କର୍ମଚାରୀମାନଙ୍କର ପାଇଁ ଇଏ ଦାବି ଆପଣମାନେ ତାଙ୍କ ଦାବି ଯଥାର୍ଥ ଅଛି, ଆଉ ତାକୁ ବିଚାର କରନ୍ତୁ ଏବଂ ତାହା ପୁରା କରନ୍ତୁ ବୋଲି ମୁଁ ଦାବି କରିଛି। ଆପଣମାନଙ୍କ ସହିତ ମିଶିଛି। କିଏ ଜାଣିଥିଲା ଯେ ମୁଁ ସେ ଦାୟିତ୍ୱ ବିଭାଗର ମୁଖ୍ୟ ହେଇଯିବି ବୋଲି? କିନ୍ତୁ ଆଜି ମୁଁ ମଧ୍ୟ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହ ଆମ ବିଭାଗ ନେବେ, ମୁଁ ମଧ୍ୟ ନେବି ଏବଂ ଏହାକୁ ଆମେ ସମସ୍ତେ ମିଶିକରି ଏ ବିଭାଗକୁ ସଶକ୍ତକରଣ କରିବା ପାଇଁ ହେଲେ ସମସ୍ତ କଥାକୁ ଗୁରୁତ୍ୱ ଆମ ଏ ସରକାର ଦେବେ, ମୁଁ ଆଶା କରିବି। ଆପଣମାନେ ସମସ୍ତେ ଏ ଆଜିର ଯେଉଁ ଆପଣଙ୍କର ଏଠି ଏ କାର୍ଯ୍ୟକ୍ରମ ଭିତରେ ଆପଣମାନେ ଯେଉଁ ଆଜି 23ତମ ସାଧାରଣ ଅଧିବେଶନ କରିଛନ୍ତି, ଏଥିରେ ନିଶ୍ଚିତ ଭାବରେ ଆପଣମାନଙ୍କର ମନ ଭିତରେ ବହୁତ ଉତ୍ସାହ ଅଛି। ଆପଣମାନେ କିଛି କରିବେ ଆଉ କିଛି କରେଇବେ, ଦୁଇଟା ସାରା କଥା ଅଛି। ତେଣୁ ଆମେ ଆଗାମୀ ଦିନରେ ସେ ବିଷୟରେ ଆମେ ଆଲୋଚନା କରିବା।